ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି, ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ସେପ୍ଟେମ୍ବର ମାସ 2 ତାରିଖ ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦିନ 41 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଠାଇଥିଲେ। ତେବେ ଆସନ୍ତୁ ଜାଣିବା ଯେ କେଉଁମାନଙ୍କୁ କେତେ ଟଙ୍କା କାଳିଆ ଯୋଜନା ଟଙ୍କା ମିଳିଛି, ଆଉ କେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିନାହିଁ, ଆଉ କିପରି ସେମାନେ ପାଇପାରିବେ କାଳିଆ ଯୋଜନା ଟଙ୍କା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି ଏଇ ଭିଡ଼ିଓ ମାଧ୍ୟମରେ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ନୂଆଖାଇ ଦିନ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ କାଳିଆ ଯୋଜନା ଟଙ୍କା ପଠାଇଛନ୍ତି। ଏଥରକ 41 ଲକ୍ଷରୁ ଅଧିକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଇସା ପଠାଯାଇଛି, ଯେଉଁଥିରେ କି ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ପଠାଯାଇଛି। ତ ଚଳିତ ବର୍ଷ ଯେଉଁମାନେ ଚାଷୀ, ସେମାନଙ୍କୁ 2000 ଟଙ୍କା ଲେଖାଏଁ ପେମେଣ୍ଟ ପଠାଯାଇଛି। କିନ୍ତୁ ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପ୍ରଥମ ଥର କରି 5000 ଟଙ୍କା ଲେଖାଏଁ ପଠାଯାଇଛି। ଆପଣମାନେ ଜାଣିଥିବେ, ଭୂମିହୀନମାନଙ୍କୁ 12,500 ଟଙ୍କା ଲେଖାଏଁ ମିଳିଥାଏ। ପୂର୍ବରୁ ଯେଉଁମାନେ 12,500 ଟଙ୍କା ଲେଖା ପାଇଯାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଯାଏ ନାହିଁ। ଯେଉଁମାନେ ପ୍ରଥମ ଥର କରି ଏଲିଜିବୁଲ୍ ହୋଇଛନ୍ତି ଭୂମିହୀନରେ, ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ରାଜ୍ୟ ସରକାର ପଠାଇଛନ୍ତି। ଏବଂ ଯେଉଁମାନେ ଚାଷୀ, ପୂର୍ବରୁ ସେମାନେ 2000 ଟଙ୍କା ଲେଖା ପାଉଥିଲେ, ଏଥରକ ମଧ୍ୟ 2000 ଟଙ୍କା ଲେଖାଏଁ ପାଇଛନ୍ତି। କିନ୍ତୁ ଦୁଃଖର କଥା ଯେ କିଛି ଚାଷୀ ଏମିତି ବି ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ପଡ଼ିନାହିଁ। ସେମାନେ ଏଲିଜିବୁଲ୍ ମଧ୍ୟ ଅଛନ୍ତି। ସେମାନେ ଭୂମିହୀନ ହୁଅନ୍ତୁ ଅଥବା ଚାଷୀ ହୁଅନ୍ତୁ, ସେମାନେ ଯୋଗ୍ୟ ଥାଇ ମଧ୍ୟ ପଇସା ପାଇନାହାନ୍ତି। ସେମାନେ ଯେତେବେଳେ ନିଜର ଷ୍ଟାଟସ୍ ଚେକ୍ କରୁଛନ୍ତି, ସେ ଷ୍ଟାଟସ୍ ଚେକ୍ରେ ତାଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ଆସୁଛି ଏବଂ ଫେଲିଓର ରିଜନ୍ ଇନ୍ଆକ୍ଟିଭ୍ ଆଧାର ଆସୁଛି ଏବଂ କିଛି କିଛି ଚାଷୀ ଭାଇମାନଙ୍କର 96 ଏରର୍ ଆସୁଛି, ଯେଉଁଟା "Aadhaar mapping does not exist"। ତ ସେଇ ଚାଷୀ ଭାଇମାନଙ୍କୁ କହିବା ପାଇଁ ଚାହିଁବି, ତ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ବର୍ତ୍ତମାନ ଏଇ ସ୍କ୍ରିନସଟ୍ଟି ଦେଖନ୍ତୁ। ତ ଏଇ ଚାଷୀ ଭାଇକି ଅକ୍ଷୟ ତୃତୀୟା ବେଳେ ଏମାନେ ଏଲିଜିବୁଲ୍ ହେଇଥିଲେ। ଏମାନଙ୍କ ପ୍ରଥମ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇଥିଲା, ଯେଉଁଟାକି ଇନ୍ଆକ୍ଟିଭ୍ ଆଧାର ଥିଲା। କିନ୍ତୁ ତାଙ୍କର ଦ୍ୱିତୀୟ କିସ୍ତି ଯେତେବେଳେ ନୂଆଖାଇରେ ପେମେଣ୍ଟ ହେଇଛି, ତ ଏଇଟା ସକ୍ସେସଫୁଲ୍ ହେଇଛି। ତ ଏମାନେ ବ୍ୟାଙ୍କକୁ ଯାଇକରି ଏବଂ ଆଧାର ସେଣ୍ଟରକୁ ଯାଇକରି ଯେଉଁ ପ୍ରୋସେସ୍ ଆପଣେଇଛନ୍ତି, ସେଇ ପ୍ରୋସେସ୍ ଆପଣ ଆପଣାନ୍ତୁ। ତ ଆପଣ ମଧ୍ୟ ନେକ୍ସଟ ଟାଇମ୍ ଆପଣଙ୍କ ପେମେଣ୍ଟ ପାଇବେ। ତ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିବା। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରୋସେସଟି କହିବି। ଏବଂ କିଛି ଚାଷୀ ଏମିତି ବି ଅଛନ୍ତି, ଯେଉଁମାନଙ୍କର ଫାଇନାଲ୍ ଭେରିଫିକେସନ୍ ଇନ୍ ପ୍ରୋଗ୍ରେସ୍ ବର୍ତ୍ତମାନ ସୁଦ୍ଧା ବି ଦେଖାଉଛି। ସେମାନେ ଯଥାଶୀଘ୍ର ନିଜ ବ୍ଲକ କୃଷି କାର୍ଯ୍ୟାଳୟକୁ ଯାଇ କୃଷି ଅଧିକାରୀକୁ ଦେଖା କରନ୍ତୁ। ତ କୃଷି ଅଧିକାରୀମାନେ ଏହାର କମ୍ପ୍ଲେନ୍ ନେଇଯିବେ, ତ ଆପଣଙ୍କର ଅସୁବିଧା ଖୁବ୍ ଶୀଘ୍ର ସମାଧାନ ହୋଇଯିବ।